ପଞ୍ଜୀକରଣ କରି ଟିକା ନ ନେଲେ ମିଳିବନି ସରକାରୀ ସୁବିଧା। ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ସମ୍ମୁଖ ଯୋଦ୍ଧାଙ୍କୁ ବୁଝାଇବାକୁ ଜିଲ୍ଲାପାଳଙ୍କୁ ଚିଠି କଲା ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜାଣିଶୁଣି ଟିକା ନେଉନଥିବାରୁ ନିର୍ଦ୍ଦେଶନାମା ଜାରି। ଆସିବ କି କରୋନାର ଦ୍ୱିତୀୟ ଲହରୀ? ମହାରାଷ୍ଟ୍ର ଏବଂ କେରଳରେ ଦ୍ରୁତ ସଂକ୍ରମଣ ପରେ ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା। ବିଭିନ୍ନ ସ୍ଥାନରେ ଲକଡାଉନ ଏବଂ କର୍ଫ୍ୟୁ। ଏଣେ ଓଡ଼ିଶାରେ ମଧ୍ୟ ସତର୍କତା। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ କ୍ଲାସ୍। ବିଧାନସଭାରେ ତୈଳ ଦର ବୃଦ୍ଧି ତାତି ମୁଲତବୀ ଆଲୋଚନା ବେଳେ ବିଜେପି ବିଜେଡି ଦୋଷ ଲଦାଲଦି। ପ୍ରତିବାଦ ଜଣାଇବାକୁ ସାଇକେଲରେ ଆସିଲେ କଂଗ୍ରେସର ବିଧାୟକ। ଏଣେ ଦରବୃଦ୍ଧିକୁ ସାମୟିକ କହିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ରିମାଣ୍ଡରେ ନେଇ ଖୋଲତାଡ଼ ଯୋଜନାରେ ସିବିଆଇ। କେମିତି ଓଗାଳିବ ପୀଡ଼ିତାଙ୍କ ଷଡ଼ଯନ୍ତ୍ର ଅଭିଯୋଗ ପଛର ରହସ୍ୟ, ତାକୁ ନଜର। ଏଣେ ବିବନଙ୍କ ପତ୍ନୀ କହିଲେ, 22 ବର୍ଷ ହେଲା ନାହିଁ ସ୍ୱାମୀଙ୍କ ସହିତ ସମ୍ପର୍କ। ବଡ଼ ବଡ଼ ଯୋଜନା, ହେଲେ ହାତରେ ନାହିଁ ଅର୍ଥ। ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ଦେଖି ହୋଇନି ତ ବ୍ୟୟବରାଦ? 22% ଅର୍ଥ ଲାଗି ସରକାରଙ୍କୁ ନେବାକୁ ହେବ ଲୋନ୍। ରାଜ୍ୟ ଋଣଯନ୍ତାରେ ଫସିବା ନେଇ ବିଶେଷଜ୍ଞଙ୍କ ଶଙ୍କା। ଏବଂ ବିଧାନସଭାରେ ଉଠିଲା ଯାତ୍ରା କଳାକାରଙ୍କ ଦୁର୍ଦ୍ଦଶା। ଲୋୟର ପିଏମ୍ଜିରେ 12 ଦଫା ଦାବିରେ ଚାଲିଛି ସଂଘର ଆମରଣ ଅନଶନ। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ଲାଗି ଅନୁମତିର ଦାବି। 24ରୁ ସବୁ ଜିଲ୍ଲାରେ ଆନ୍ଦୋଳନର ଧମକ।